ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛଟି? ଛୁଆମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ ବଟନ୍କୁ ଦବାଇ ବେଲ୍ ଆଇକନ୍କୁ ଅନ୍ କରିବ ସବୁ ଭିଡ଼ିଓ ଅପ୍ ଟୁ ଡେଟ୍ ପାଇବା ପାଇଁ। ଆଚ୍ଛା ଛୁଆମାନେ, ଆମେ ସାହିତ୍ୟ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ କବିତାଟା ଆମର ପଢ଼ା ସରିଛି। ଆଜି ଆମେ ପ୍ରଶ୍ନୋତ୍ତର କରିବା, ହଁ କି ନା? ଦେଖ ଛୁଆମାନେ, 1 ନମ୍ବରଟା ସେ କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ନିମ୍ନ ମାନେ ତଳେ, ଲିଖିତ ମାନେ ଲେଖା ହେଇଛି, ସେଇ ପ୍ରଶ୍ନ ଗୁଡ଼ା ଯେଉଁ ଲେଖା ହେଇଛି ତାର ଉତ୍ତର ସେ କହିବାକୁ କହୁଛି। ଦେଖ, ନମ୍ବର କରେ ଦେଇଛି, ବର୍ଷରେ କେତୋଟି ଋତୁ ଆସେ? ନା ବର୍ଷରେ 6ଟି ଋତୁ ଆସେ। ମୁଁ ପଢ଼େଇଲା ବେଳେ ଛୁଆ କହିଥିଲି ନା, ମନେ ଅଛି ନା? ଆଉ ଥରେ କହିଦେଉଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ 6ଟି ଋତୁ ଭିତରୁ ଆମେ 3ଟି ଋତୁକୁ ଅନୁଭବ କରୁ। କେଉଁ ଋତୁ? ନା ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଏଇ 3ଟା ଋତୁକୁ ଆମେ ଅନୁଭବ କରୁନା। ଦେଖ ନମ୍ବର ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ନମ୍ବର ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ନା ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ନମ୍ବର ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ନା ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ନମ୍ବର ୱ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ ନା? କହୁଛି ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ନା ଖଦ୍ୟୋତ ବର୍ଷା ଦିନେ ସନ୍ଧ୍ୟାବେଳେ ଉଡ଼ି ବୁଲେ। ନମ୍ବର 2, ଉତ୍ତର ଲେଖିବାକୁ କହୁଛି। ନମ୍ବର କ, ମେଘମାଳ କିପରି ଜଳ ବର୍ଷା କଲେ? ନା ମେଘମାଳ ଶୂନ୍ୟ ପଥରେ ବିଜୁଳି ଘଡ଼ଘଡ଼ି ଶବ୍ଦ କରି ବର୍ଷା କଲେ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ନା ଗର୍ଜନ୍ତି ଆବରିଣ ପାଣି ଏଠାରେ ବେଙ୍ଗ, ଯାହା ମଣ୍ଡୁକ ତାହା, ହଁ କି ନା? ବେଙ୍ଗ ବି ଲେଖିଲେ ଠିକ୍, ମଣ୍ଡୁକ ଲେଖିଲେ ବି ଠିକ୍। ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ମହି, ଯାହା ପୃଥିବୀ ତାହା, ମହି ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ନା ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି କାରଣ ବର୍ଷା ଦିନେ ଜଳର ଅଭାବ ନଥାଏ, ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ, ଆଉ ଚାରିଆଡ଼େ ପୃଥିବୀ ସବୁଜ ବର୍ଣ୍ଣ ଦେଖାଯାଉଥାଏ। ଆଉ ବର୍ଷା ଦିନେ ଛତୁ ଫୁଟେ, ହଁ କି ନା? ଆଉ ପ୍ରଚୁର ପରିମାଣରେ ହେଉଛି ଜଳର, ପ୍ରଚୁର ପରିମାଣରେ ଜଳ ଥାଏ, ହଁ କି? ଅତିଥିମାନେ ଘରକୁ ଆସିଲେ ହେଉଛି ଭକ୍ତଜନମାନେ ଖୁସି ହୁଅନ୍ତି। ଆଚ୍ଛା, ମୟୂର କାହାକୁ ଚାହିଁ ନୃତ୍ୟ କରେ? ନା ମୟୂର ହେଉଛି ଗିରି ଶିଖରରେ ଥାଇ ମେଘକୁ ଚାହିଁ ନୃତ୍ୟ କରେ। ନମ୍ବର 3 କହୁଛି ସରଳ ଭାଷାରେ ବୁଝାଇ ଲେଖ। ଛୁଆ, ସରଳ ମାନେ ଜାଣିଛ ନା? ସହଜ ଭାଷାରେ ବୁଝେଇକି ଆମେ ଲେଖିବା, ହଁ କି? ଏଇଟା କବିତା। କବିତାମାନଙ୍କୁ କିଏ ଲେଖନ୍ତି? କବି ଲେଖନ୍ତି। ଆଉ ଏଇସବୁ ଗୋଟେ ଗୋଟେ କବିତାକୁ ଯେଉଁ ସରଳାର୍ଥ ଲେଖିଲା ବେଳେ ଆମେ ପଦ୍ୟାଂଶ ବି ଲେଖିନା, ପଦ୍ୟର କିଛି ଅଂଶକୁ ପଦ୍ୟାଂଶ କୁହାଯାଏ। ଆଚ୍ଛା, ନମ୍ବର କ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି ଡେସ୍ ଡେସ୍ ତୋଷ ହୋଇ। ଆମେ ଏମିତି ସରଳାର୍ଥ ଲେଖିଲା ବେଳେ ମହି ଡେସ୍ ଡେସ୍ ଦେବ, ତାପରେ ତୋଷ ହୋଇ ଲେଖିବ। ତାପରେ ଗୋଟେ ପାରାଗ୍ରାଫ ଆସିବ ନା? ସରଳାର୍ଥରେ 2ଟା ପାରାଗ୍ରାଫ ଆସେ, ହଁ କି ନା? ପ୍ରଥମ ପାରାଗ୍ରାଫଟା ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ବର୍ଷା କବିତାରୁ ଆସିଅଛି ବା ଆନ୍ୱିତ ବା ଉଦ୍ଧୃତ। ସାହିତ୍ୟିକ ଭାଷାରେ ଯଦି ଆନ୍ୱିତ ଉଦ୍ଧୃତ ଲେଖାଯାଏ ଭଲ ଲାଗେ। ଏଠାରେ କବି ହେଉଛି ଜଗନ୍ନାଥ ଦାସ କିପରି ମେଘ କିପରି ଜଳ ବର୍ଷା କରିଛି ସେହି ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ପୁଣି ଗୋଟେ ପାରାଗ୍ରାଫ ଆସିବ। ଦୀର୍ଘ 8 ମାସ ଧରି ସୂର୍ଯ୍ୟର କିରଣରେ ପୃଥିବୀ କେମିତି ଉତ୍ତପ୍ତ ହୋଇଯାଇଥିଲା, ହଁ କି ନା? ପୃଥିବୀର ପ୍ରାଣୀ ଜଗତ ଜଳ ବିନା କେମିତି କଷ୍ଟ ଭୋଗୁଥିଲେ, ବହୁତ କଷ୍ଟ ଭୋଗୁଥିଲେ ନା? ସେମାନେ ଗ୍ରୀଷ୍ମ ଋତୁ ପରେ ଯେଉଁ କଷ୍ଟ ସବୁ ଭୋଗିଛନ୍ତି ସେଟାକୁ ସେ ସରଳ ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ଏହିପରି କଷ୍ଟଦାୟକ ଗ୍ରୀଷ୍ମକାଳର ଶେଷ ହୋଇଯାଇଛି। ତାପରେ ବର୍ଷା ଋତୁ ଆଗମନ କରିଛି। ମେଘମାନେ କେମିତି ଶୂନ୍ୟ ପଥରେ ଏକତ୍ରିତ ହୋଇ ବିଜୁଳି ଘଡ଼ଘଡ଼ି ଶବ୍ଦ କରି ଜଳ ବର୍ଷା କଲେ, ଆଉ ପୃଥିବୀର କଷ୍ଟକୁ ଦେଖିପାରିନାହିଁ। ମେଘ ନ ଦେଖିପାରିକି କ'ଣ କରିଛି ନା ସନ୍ତୁଷ୍ଟ ଚିତ୍ତରେ ଜଳଧାରାକୁ ହେଉଛି ତ୍ୟାଗ କରିଛି ବା ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଛାଡ଼ିଛି। ହଁ କି? ନମ୍ବର ଖ, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ଡେସ୍ ଡେସ୍ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଆମ ପାରାଗ୍ରାଫ ଗୋଟେ ଛୁଆ କରିବ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ବର୍ଷା କବିତାରୁ ଆସିଅଛି। ଏଠାରେ କବି ଅତିବଡ଼ି ଜଗନ୍ନାଥ ଦାସ ହେଉଛି ବର୍ଷା ଋତୁର କ୍ଷୁଦ୍ର କ୍ଷୁଦ୍ର ନଦୀମାନଙ୍କର ଅବସ୍ଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ ଛୁଆ କରିବ। ବର୍ଷା ଋତୁ ଆସିବାରୁ ବାରମ୍ବାର ଯେଉଁ ବର୍ଷାଟା ହେଉଥାଏ ବା ଅନବରତ ଯେଉଁ ବର୍ଷାଟା ହେଉଥାଏ, ସେ ବର୍ଷିବା ଦ୍ୱାରା କ'ଣ ହୁଏ ନା ଆମର ଏଇ ପୃଥିବୀ ପୃଷ୍ଠ ଯେଉଁ ଉତ୍ତପ୍ତ ହେଇକି ଥାଏ, ଶାନ୍ତ ହେଇଯାଏ। ବର୍ଷା ପାଣି ପାଇକି ପୃଥିବୀ ପୃଷ୍ଠ ଶାନ୍ତ ହେଇଯାଏ। ଆଉ ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଚାରିଆଡ଼େ ମନ ଖୁସିରେ ଉଡ଼ି ବୁଲନ୍ତି। କବି କହୁଛନ୍ତି ଏସବୁ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ହଁ କି? ମେଘର ଗର୍ଜନ, ଘୋର ଗର୍ଜନ ଶବ୍ଦ ଶୁଣିକି ବେଙ୍ଗମାନେ କ'ଣ କରନ୍ତି ନା ବର୍ଷା ଆସୁଛି ବୋଲି ସେ ଜାଣିପାରିକି କେଁ କଟର କେଁ କଟର ରଡ଼ି ଛାଡ଼ନ୍ତି। ହଁ କି? ପୃଥିବୀରେ ଥିବା ଛୋଟ ଛୋଟ ନଦୀମାନଙ୍କରେ ସବୁ ଜଳ ଗୁଡ଼ାକ ଧାରା ଆସିକି ଏକାଠି ହୋଇକି ସେ ବର୍ଷାରେ କ'ଣ ହୁଏ ନା ସେ ଛୋଟ ନଦୀ ଗୁଡ଼ାକ ସବୁ ବର୍ଷାରେ ପୁରିଯାଏ। ଆଉ ଯେତେବେଳେ ଆମେ ଗୋଟେ ପାତ୍ରରେ ପାଣି ରଖିଲେ ସେ ପାତ୍ର ଯେତେବେଳେ ଅଧିକ ପାଣିଟା ହେଇଯାଏ, ତଳକୁ ଉଛୁଳି ପଡ଼େ ନା, ସେମିତି ନଦୀର ଜଳ ଯେତେବେଳେ ଭର୍ତ୍ତି ହୋଇଯାଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ହେଉଛି ଲହରୀ ଖେଳିଯାଏ, ଚାରିଆଡ଼େ ଲହରୀ ଦେଖାଯାଏ। ଜଳପୂର୍ଣ୍ଣ ପାତ୍ର ଯେମିତି ଆମେ ଜଳ ରଖିଲେ ଉଛୁଳି ପଡ଼େ, ସେଇଭଳିଆ ସେଇ କଥା ସେ କହୁଛନ୍ତି। ଏଠି ବାସ୍ତବରେ ହେଉଛି ବର୍ଷା ଋତୁର ଦୃଶ୍ୟ ଅତୀବ ମନୋହର ଅଟେ। ଆଚ୍ଛା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନମ୍ବର ଗଟା, ଛତୁ ଯେ ଡେସ୍ ଡେସ୍ ଦିଶେ ମହି। ଏଠି ବି ଛୁଆ ସେମିତି ଗୋଟେ ପାରାଗ୍ରାଫ କରିବ, ଲେଖିବ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ବର୍ଷା କବିତାରୁ ଆସିଅଛି। ଏଠାରେ କବି ଅତିବଡ଼ି ଜଗନ୍ନାଥ ଦାସ ପୃଥିବୀ କିପରି ରାଜା ଭଳି ଦେଖାଯାଉଛି ସେଇ ସମ୍ପର୍କରେ ମନୋଜ୍ଞ ରୀତିରେ ଏଟାକୁ ବର୍ଣ୍ଣନା କରିଛନ୍ତି। ହଁ କି? ଆଉ ଗୋଟେ ପାରାଗ୍ରାଫ ଛୁଆ କରିବ। ବର୍ଷା ଋତୁ ଆସିଲେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ଦେଖାଯାଏ। ଆଉ ସୂର୍ଯ୍ୟଙ୍କର କିରଣରେ ପୃଥିବୀ ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କ କିରଣରେ ପୃଥିବୀ ଉତ୍ତପ୍ତ ହୋଇ ଚାରିଆଡ଼େ ଛାରଖାର ହୋଇକି ହେଉଛି ପୃଥିବୀ ପୃଷ୍ଠ ପଡ଼ିଥାଏ ଉତ୍ତପ୍ତ ହୋଇକି, ଆଉ ସବୁ ଗଛ ଫଛ ସବୁ ମରିମୁରା ଯାଆନ୍ତି ନା। ଆଉ ଯେତେବେଳେ ହେଉଛି ପୃଥିବୀର ଅବସ୍ଥାକୁ ଦେଖିକି ଯେତେବେଳେ ହେଉଛି ବର୍ଷା ଧାରା ଯେତେବେଳେ ସୃଷ୍ଟି କରେ, ସେତେବେଳେ ଏଇ ହେଉଛି ଚାରିଆଡ଼େ ଛତୁ ସବୁ ଫୁଟିବାର ଦେଖାଯାଏ। ବର୍ଷା ଦିନେ ଛୁଆ ଅସଂଖ୍ୟ ଛତୁ ଫୁଟେ ନା ପୃଥିବୀ ପୃଷ୍ଠରେ? ଛତୁ ଗୁଡ଼ିକ ଯେମିତି ଦେଖାଯାଆନ୍ତି ଛତା ପରିକା, ହଁ କି? ଜଣାପଡ଼େ ଯେମିତି ପୃଥିବୀ ଉପରେ ଛତା ଦିଆହେଇଛି, ରାଜାଙ୍କ ଉପରେ ଛତା ଯେମିତି ଶୋଭା ପାଏ, ଠିକ୍ ସେହିପରି ପୃଥିବୀ ଉପରେ ଛତୁ ଗୁଡ଼ିକ ଶୋଭା ପାଆନ୍ତି। ତେଣୁ ପୃଥିବୀକୁ ରାଜା ରୂପରେ ଏଠି ହେଉଛି କୁହାଯାଇଛି, ଆଉ ଛତୁକୁ ଛତା ସହିତ ତୁଳନା କରାଯାଇଛି। ପୃଥିବୀର ଏହି ରାଜକୀୟ ରୂପ ଦେଖି ପ୍ରାଣୀମାନେ ଆନନ୍ଦିତ ହୋଇଥାନ୍ତି ବୋଲି ଆନନ୍ଦିତ ହୋଇଥାନ୍ତି। ହଁ କି? ହେଉଛି କବିଙ୍କର ଏହି ବର୍ଣ୍ଣନା ବେଶ ଭାବଗର୍ଭକ ହୋଇପାରେ, ହୋଇପାରିଛି, ହୋଇପାରେ ନୁହେଁ, ହୋଇପାରିଛି। ନମ୍ବର 4, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ପ୍ରାଣୀ ଜୀବନେ ଡେସ୍, ପ୍ରାଣୀ ଜୀବନ ଡେସ୍ ନା ପ୍ରାଣୀ ଜୀବନ ଜଳ ରାଶି ଡେସ୍ ଚିତ୍ତରେ ବରସି ନା କରୁଣା ଚିତ୍ତରେ ବରସି। ନମ୍ବର ଖ, ଡେସ୍ ଶସ୍ୟ ରାଶି ନାନା ପ୍ରକାରେ ଶସ୍ୟ ରାଶି। ଏଣେ ଡେସ୍ ମହି ଡେସ୍ ଏଣେ ପୂରିତ ମହି ଦିଶି। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ କେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଛି ତାହାକୁ ଲେଖ। ଆଚ୍ଛା ଛୁଆମାନେ, କବିତାରେ ଯାହା କରାଯାଇଛି, ଯେମିତି ସୂର୍ଯ୍ୟର ବହୁତ ନାଁ ଅଛି, ପୃଥିବୀର ବି ଅନେକ ପ୍ରତିଶବ୍ଦ ଅଛି।
କାହାରି ଏତିକି ନାହିଁ। ସୂର୍ଯ୍ୟର ପୃଥିବୀର ଯେତିକି ପ୍ରତିଶବ୍ଦ ଅଛି, କାହାରି ବି ଏତିକି ପ୍ରତିଶବ୍ଦ ନାହିଁ। ଆମେ କବିତାରେ ସୂର୍ଯ୍ୟଙ୍କୁ କ'ଣ କ'ଣ କୁହାଯାଇଛି ଆମେ ଦେଖିବା ନା। କବିତାରେ ସୂର୍ଯ୍ୟକୁ ରବି ବୋଲି କୁହାଯାଇଛି ଓ ପୃଥିବୀକୁ ମହୀ, ଜଗତ ଆଉ ମଞ୍ଚପୁର ବୋଲି କୁହାଯାଇଛି, ହଁ କି ନା? ଆଚ୍ଛା, ଛୁଆ, 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଛୁଆ, ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଛୁଆ, 7 ନମ୍ବରଟା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ମଞ୍ଚପୁରର ଅର୍ଥ ଏଠି ଆମେ ଖୋଜିବା କେଉଁଟା ଠିକ୍ ଅଛି। ଗୋଟେ ଦେଇଛି ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ତାହେଲେ ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର, ହଁ କି? ଭୁଞ୍ଜନ୍ତି, ଭୁଞ୍ଜନ୍ତିର ଏଠି ଅର୍ଥ କ'ଣ ଦେଇଛି ଖୋଜିବା। ଭୁଞ୍ଜନ୍ତି ଭୋଜନ କରନ୍ତି ନା ଭୋଗ କରନ୍ତି ନା ଭରଣ କରନ୍ତି? ନା ଏଠି ଭୋଗ କରନ୍ତି। ମୁନିମାନେ ଭୁଞ୍ଜନ୍ତି ମାନେ ଭୋଜନ କରନ୍ତି, କିନ୍ତୁ କବିତାରେ ଏଠି ଦେଉଛି ସନ୍ନ୍ୟାସୀ ବା ତପସ୍ୱୀ ମାନେ ଭୋଗ କରନ୍ତି ନା ତପସ୍ୟାର ଫଳକୁ। କିନ୍ତୁ ଏଠି ଭୁଞ୍ଜନ୍ତି, ଭୁଞ୍ଜନ୍ତିର ଅର୍ଥ ଆସିବ ଭୋଗ କରନ୍ତି। ଏଠି ଭୋଜ ସବୁଆଡ଼େ ସବୁ ତ ଆନ୍ସର୍ ଠିକ୍ ଠିକ୍ ଯେଠି ମାନେ ପାଠକୁ ଦେଖି ତ ଚୁଜ୍ କରିବା ନା। କହୁଛି ଭୋଜନ ମାନେ ତ ମାନେ ଖାଇବା, କିନ୍ତୁ ଏଠି ଭୋଗ କରିବା, ତପସ୍ୱୀ ମାନେ ଭୋଗ କରୁଥିଲେ ତାଙ୍କର ତପସ୍ୟାର ଫଳକୁ, ହଁ କି? ତାହେଲେ ଭୁଞ୍ଜନ୍ତି ଭୋଗ କରନ୍ତି। ମଣ୍ଡୁକ, ମଣ୍ଡୁକର ଅର୍ଥ କ'ଣ କହୁଛି ନା ସାପ, ବେଙ୍ଗ, ମୟୂର। ଏଠି ହେଉଛି ବେଙ୍ଗକୁ ବୁଝାଉଛି। ନିଶା ମୁଖ, ସକାଳ, ସନ୍ଧ୍ୟାବେଳ, ରାତି। ଏଠି ନିଶା ମୁଖ, ନିଶା ମାନେ ତ ରାତି, ମୁଖ ମାନେ ମୁହଁ, ମାନେ ହେଉଛି ସନ୍ଧ୍ୟାର ମୁହଁଟା, ସନ୍ଧ୍ୟାବେଳଟା ହେଉଛି ରାତିର ପ୍ରଥମ ପ୍ରହରଟା କିସ? ସନ୍ଧ୍ୟାବେଳ, ହଁ କି ନା? ତା ନିଶା ମୁଖ ସନ୍ଧ୍ୟାବେଳ। ଛୁଆ, 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 9କୁ ନବ, 7କୁ ସପ୍ତ, 6କୁ ଷଷ୍ଠ, 11କୁ ଏକାଦଶ। ଛୁଆ, 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ 3ଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଛୁଆ ଦେଖ, ନମ୍ବର କରେ ଦେଇଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ଏଇଟା ବର୍ଷା, ବିଜୁଳି, ପବନ ଏକା ବେଳେ ଆସେ ନା ସାଙ୍ଗ ହେଇକି। ଗିରିଶିଖ ଏଟା ଗୋଟେ ପାହାଡ଼ର ଅଗ୍ରଭାଗକୁ ବୁଝଉଛି, ହଁ କି? ତାହେଲେ ଏଇଟାକୁ ବାଦ କରିଦେବ। ଗିରିଶିଖ, ଏଇଠି ଗୋଟେ ଗାର ଦେଇଦେବ, ଦେଇଦେଇକି ଲେଖିଦେବ ଗିରିଶିଖ। ନମ୍ବର ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟତ। ମଣ୍ଡୁକ ଗୋଟେ ସଜୀବ, ମୟୂର ବି ଗୋଟେ ସଜୀବ, ଛତୁ ବି ଗୋଟେ ସଜୀବ ନା? ଛତୁ ଗୋଟେ ହେଉଛି ଉଦ୍ଭିଦ, ଖଦ୍ୟତ ହେଉଛି ଗୋଟେ ଜୀବ, ହଁ କି? ଇଏ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ। ଛତୁଟା ଗୋଟେ ଉଦ୍ଭିଦ, ତେଣୁ ଛତୁଟାକୁ ବାଦ କରିଦେଇକି ଏମିତି ଗୋଟେ ଚିହ୍ନ ଦେଇଦେବ, ଲେଖିଦେବ ଛତୁ। ବୁଝିପାରୁଛ ନା ଛୁଆମାନେ? ଆମର ପାଠପଢ଼ା ସରିଲା। ଖାତାକୁ ସବୁ ପ୍ରଶ୍ନୋତ୍ତର ଉଠେଇ ଦେଇଥିବ। ମୁଁ ଆହୁରି ଆଗକୁ ଆଗକୁ ପଢ଼େଇବା ପାଇଁ ପଢ଼ା ଜାରି ରଖିବି। ପାଠ ମନ ଦେଇକି ପଢ଼ୁଥିବ। କରୋନା ଲକଡାଉନ୍ ପାଇଁ ପାଠପଢ଼ାରେ ବହୁତ ବାଧା ଆସୁଛି। ଆଚ୍ଛା ଛୁଆମାନେ, ଧନ୍ୟବାଦ।